ଡ୍ରଗ୍ସ ମାମଲାରେ ଆଜି ବି ଆର୍ୟନ ଖାନଙ୍କୁ ମିଳିଲାନି ଆଶ୍ୱସ୍ତି। 20 ଅକ୍ଟୋବର ପର୍ଯ୍ୟନ୍ତ ଜେଲରେ ରହିବେ ଆର୍ୟନ। ମୁମ୍ବାଇର କିଲା କୋର୍ଟରେ ଜାମିନ ଆବେଦନ ନେଇ ରାୟ ସଂରକ୍ଷିତ। ମନୀଷ ଅନୁରାଗ ମୃତ୍ୟୁ ମାମଲା ପୋଲିସ ହାତରେ ଲାଗିଲା ଅନେକ ତଥ୍ୟ। ଅଧିକ ରହସ୍ୟ ଖୋଲିବ କି ସିସିଟିଭି ଭିଜୁଆଲ? ଚାରି ଅଭିଯୁକ୍ତଙ୍କୁ ନେଇ ଚାଲିଛି ଘନ ଘନ ଜେରା। ଜୀ ଓଡ଼ିଶା ହାତରେ ଲାଗିଲା ଭୁବନେଶ୍ୱର ହୋଟେଲ ସାଉଥ ସିଟିର ଭିତିରି ଗୁମର। ରାତି ତମାମ ମଦର ଆସର ସହ ଚାଲୁଛି ନର୍ତ୍ତକୀଙ୍କ ଅଶ୍ଳୀଳ ନୃତ୍ୟ। ସବୁ କଟକଣା ଭାଙ୍ଗି ମୌଜ କରୁଛନ୍ତି ପୋଲିସ ବାବୁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦଶହରା ଓ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଏସ୍ଓପି ଜାରି। ଏହି ସମୟରେ ବନ୍ଦ ରହିବ ଦର୍ଶନ। ସେପଟେ ଏଥର ହବିଷ୍ୟାଳିଙ୍କୁ ଶ୍ରୀକ୍ଷେତ୍ର ଆସିବାକୁ ବାରଣ କଲା ଜିଲ୍ଲା ପ୍ରଶାସନ। ୟୁପି ଲଖିମପୁର ହିଂସାକାଣ୍ଡ ମାମଲାରେ ଘଟଣାସ୍ଥଳରେ ପହଞ୍ଚି ସିନ୍ ରିକ୍ରିଏସନ୍ କଲା ଏସ୍ଆଇଟି। ଅଭିଯୁକ୍ତ ଆଶିଷ ମିଶ୍ରାଙ୍କୁ ମଧ୍ୟ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍। ଅଙ୍କିତ ଦାସଙ୍କୁ ମଧ୍ୟ ପୋଲିସର ପଚରାଉଚରା। ଅଭିନେତ୍ରୀ ନୋରା ଫତେହିଙ୍କୁ ଇଡିର ଜେରା। ସୁକେଶ ଚନ୍ଦ୍ରଶେଖରଙ୍କ 200 କୋଟି ଟଙ୍କା ହଡପ ମାମଲାରେ ସମ୍ପୃକ୍ତି ସନ୍ଦେହ। ଜେଲରୁ ନୋରା ଫତେହି ଓ ଜ୍ୟାକଲିନ୍ ଫର୍ଣ୍ଣାଡିସଙ୍କ ସହ କଥା ହେଉଥିଲେ ସୁକେଶ। ଫେଲ୍ ମାରିଲା ବିଦେଶୀ ଆକଳନ। ରାଜ୍ୟରୁ ଟଳିଲା ବାତ୍ୟା ଭୟ। ଆସନ୍ତା 19 ଯାଏ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। 24 ଘଣ୍ଟା ମଧ୍ୟରେ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମହାନବମୀରେ ସାରା ଦେଶରେ ପାର୍ବଣର ଧୁମ୍। ମହାମଣ୍ଡପରେ ଜଗତଜନନୀ ମହାନବମୀ ଓ ଶକ୍ତିପୀଠରେ ମହାଦଶମୀ ପୂଜା। କେବଳ ବିଧି ରକ୍ଷା ପାଇଁ ହେଉଛି ଆବଦ୍ଧ ପୂଜା। କିଛି ମଣ୍ଡପ ପକ୍ଷରୁ ଅନଲାଇନ୍ ଦର୍ଶନ ବ୍ୟବସ୍ଥା।